ଚାକଚକ୍ୟ ଭିତରେ ସଂଘର୍ଷମୟ ଜୀବନ। ପେଟ ପାଟଣା ପାଇଁ, ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼କୁ ଓହ୍ଲାଇଛନ୍ତି ଜଣେ ବୃଦ୍ଧ ମଉସା। ହାତରେ ଅଛି ଗୋଟିଏ ଛୋଟିଆ କରଚୁଲି ଆଉ ଆଗରେ ଅଛି ଗୋଟିଏ ହାଣ୍ଡି। ହଁ ଆଜ୍ଞା, ଆଉ ସେ ହାଣ୍ଡିରେ ଅଛି ଗରମ ଗରମ ଘୁଗୁନି। ସେ ଘୁଗୁନିରେ ପିଆଜ ପଡ଼େନି କି କିଛି ବି ପଡ଼େନି। ବିନା ପିଆଜ ରସୁଣରେ ପ୍ରସ୍ତୁତ ଏ ଘୁଗୁନି ପାଇଁ ଲୋକ ଅନେକ ଦୂରରୁ ଆସନ୍ତି। ମଉସା ଜଣକ ଧୋତିଟିଏ ପିନ୍ଧି ସିଆରପିର ରାସ୍ତା କଡ଼ରେ ବସି ଘୁଗୁନି ବିକ୍ରି କରନ୍ତି, ଯାହାର ମୂଲ୍ୟ ହେଉଛି ମାତ୍ର 15 ଟଙ୍କା। ଏଇଥିରେ ଚଳୁଛି ତାଙ୍କ ପରିବାର କି ନାହିଁ ସେ କଥା ତ ଆମେ ତାଙ୍କ ସହିତ କଥା ହେଇ ଜାଣିବା। ଆସନ୍ତୁ ଶୁଣିବା ମଉସାଙ୍କର ସେହି କଥା ଯେ କ'ଣ ପାଇଁ ସେ ଘୁଗୁନି ବିକୁଛନ୍ତି ଆଉ ଏ ଘୁଗୁନିର ପ୍ରାଇସ୍ କେତେ, ଏତେ ଲୋକଙ୍କ ଭିଡ଼ ଜମୁଛି, ଲୋକଙ୍କର ଭଲ ପାଇବା ମଧ୍ୟ ମିଳୁଛି, ତାହା ଜାଣି ମଉସା କେମିତି ଅନୁଭବ କରୁଛନ୍ତି, ଆସନ୍ତୁ ଜାଣିବା। ମଉସା ବହୁତ ବ୍ୟସ୍ତ ଆପଣ ନୁହଁ କି?
ବ୍ୟସ୍ତ ତ ଏମିତି ଆସିଲା ବେଳକୁ ବ୍ୟସ୍ତ। ବ୍ୟସ୍ତ କ'ଣ, ସଦାବେଳେ ଏମିତି ହବ।
ନାଁ କ'ଣ ଆପଣଙ୍କର ମଉସା?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ।
କୋଉଠି ରୁହନ୍ତି ଆପଣ?
ଆପଣଙ୍କର 2ଟା ହେଇଗଲା। ହଁ, କହୁଛି, ଏଇଟା 30, ଏଇଟା 30, 60, 60, ସିଏ 60। ନାଇଁ, ମୁଁ ରଖିଲି ପରା। 90 ଟଙ୍କା ତମର ହେଲା, 10 ଟଙ୍କା ଫେରେଇଛି ଆଉ। ହଁ କୁହ। ହଁ, ମୁଁ କୋଉଠି ରହୁଛି? ମୁଁ ଆମ ଘରଟା ହେଉଛି ନୟାଗଡ଼।
ଆଚ୍ଛା, ଏଇଠି କୋଉଠି ରୁହନ୍ତି?
ଆଚ୍ଛା, ଏଇଠି ରହୁଛି, ଏଠି ରହୁଛି ସାଁପୁରରେ।
ଆଉ ପ୍ରତିଦିନ ଆସିକି ଏଇଠି ଯୋଉ ଘୁଗୁନି ବିକୁଛନ୍ତି, କଷ୍ଟ ହଉଛି ନା ନାଇଁ, ନା ମଜା ଲାଗୁଛି, କଣ କହିବେ?
କଷ୍ଟ କ'ଣ, ଲୋକଙ୍କୁ ଦେଖିଲେ ଗୋଟେ ଆନନ୍ଦ ଲାଗେ। ଆଉ
ଏଇ ବୟସରେ ଯୋଉ ମଉସା ଆସି ଘୁଗୁନି ବିକୁଛନ୍ତି, ଅନେକ କଷ୍ଟ ହଉଛି କି ଲୋକଙ୍କ ଭଲ ପାଇବା ଜାଣିକି କଷ୍ଟଟା ଭୁଲି ଯାଉଛି?
ହଁ, ସେଇ କଥା ଠିକ। ହଁ, ଲୋକଙ୍କ ଦେଖିଲେ ଖୁସି ଲାଗେ ଟିକେ। ହଁ, ଆଉ କଷ୍ଟ କ'ଣ, କଷ୍ଟ କିଛି ଇଏ ନାହିଁ। କର୍ମ କରିବାରେ କଷ୍ଟ କ'ଣ, ଆଉ କ'ଣ ବସିକି ଖାଇଲେ କଷ୍ଟ ହବ?
ଘରେ କିଏ କିଏ ରୁହନ୍ତି?
ଆଁ ଘରେ ମାଉସୀ ଅଛି ଆଉ ପୁଅ ବୋହୂ ସବୁ ଅଛନ୍ତି।
ପୁଅ କଣ କରନ୍ତି?
ହଁ, ପୁଅ ଏଥିରେ ସହଯୋଗ କରୁଛି। ଆଉ
ଇଚ୍ଛା ହେଇନି ଗୋଟେ ଛାଡ଼ିଦେବି, ମୁଁ ଆସିକି ବୃଦ୍ଧ ହେଲିଣି, ବୁଢା ହେଲିଣି, କେତେ ଦିନ ବିକିବି?
ଛାଡ଼ିଲେ କ'ଣ, ବସିକି ଖାଇଲେ ଶାନ୍ତି ଲାଗିବ? କିଏ ଖାଇବରେ ବା, ଧର ଧର, ବସିକି ଖାଇଲେ କ'ଣ ଶାନ୍ତି ଲାଗିବ?
କେତେ ବୟସ, କେତେ ବର୍ଷ ହେଲା ଏଠି ବିକିଲେଣି?
ଏଇଠି 22 ବର୍ଷ ହେଲା।
22 ବର୍ଷ ହେଲା ବିକିଲେଣି ଆପଣ। କିଛି ଇଚ୍ଛା ହେଇନି ଗୋଟେ ବଡ ବିଜନେସ କରିବା ପାଇଁ ଘୁଗୁନି ବିକିକି?
ମୋର ସେମିତି କିଛି ନା, ମୋର ସେମିତି ବଡ଼ ଇଏ କରିବା ଏସବୁ କିଛି ଏମିତି ଚାଲିଥିବ, ଏମିତି ଲୋକଙ୍କୁ ଦଉଥିବି, ଲୋକ ଆସୁଥିବେ, ପଇସା ଦଉଥିବେ, ଖାଉଥିବେ, କଥା ଆସା ଟିକେ ହଉଥିବ, ଏଇ ଟିକେ କଥା। ଆଉ କ'ଣ, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ
ଆମେ ହଉଛୁ ଭେଜିଟେରିଆନ ଲୋକ, ବୁଝିଲେ? ନିଅନ୍ତୁ, ଆମେ ହଉଛୁ ଭେଜିଟେରିଆନ ଲୋକ, ତେଣୁ ସେଥିପାଇଁ, ହଁ, ତେଣୁ ସେଥିପାଇଁ ସାଧାରେ ଘୁଗୁନି କରିକି ଲୋକଙ୍କୁ ଖାଇବାକୁ ଦେବା ପାଇଁ।
ଘୁଗୁନି କରିବା ପାଇଁ କାହିଁକି ଭାବିଲେ? ଆଉ କିଛି ଦୋକାନ?
ଘୁଗୁନି କରିବା ପାଇଁ ନାହିଁ, ଲୋକଙ୍କ ଏମିତି ଲୋକଙ୍କ ସହିତ ମିଶିଲେ ଟାଇମ୍ ପାସ୍ ହେବ।
ଆଚ୍ଛା,
ଆଚ୍ଛା, ଏମାନଙ୍କ ଟିକେ ଭଲ କଥା ଟିକେ ହେବ, ଆଉ କେଉଁଥିରେ ଭଲ କଥା ହେବା? ଏଇ ଟିକେ ଗହଳି ହେଲେ ଟିକେ କଥା ଆସା ହେବା, କେଉଁଥିରେ ଆଉ ଗହଳି ହେବ କଥା ଆସା ହେବା?
ଘୁଗୁନି ଆପଣ ବନାନ୍ତି କି ମାଉସୀ ବନାନ୍ତି?
ନା, ମୁଁ ବନେ ନା।
ନିଜେ ବନାନ୍ତି?
ହଁ,
ସକାଳୁ ବନାନ୍ତି, କେତେବେଳେ ବନାନ୍ତି, କେତେ ସମୟ ଲାଗେ?
ଏଇ 3 ଘଣ୍ଟା ଲାଗେ, ଏଇ 1:30ରୁ।
ଦୋକାନ କେତେବେଳେ ଖୋଲନ୍ତି?
ଦୋକାନ ଏବେ ତ ଖୋଲିଲି ଆସିକି ଆଉ 5ଟାରେ।
ଶୀତ ଦିନରେ ଅଧିକ କଷ୍ଟମର ରୁହନ୍ତି, ଗରମ?
ଏ ସଦାବେଳେ ଆସୁଛନ୍ତି, ଏମିତି ସଦାବେଳେ ଆସୁଛନ୍ତି।
ପ୍ରାଇସ୍ ଆପଣ ଯୋଉ ମୂଲ୍ୟ ରଖିଛନ୍ତି 15 ଟଙ୍କା, ମୂଳରୁ ଅଛି କି 22 ବର୍ଷ ପୂର୍ବରୁ କି ଏବେ ଏବେ?
ନା, ପ୍ରଥମେ 2 ଟଙ୍କା ଥିଲା, ତାପରେ 3 ଟଙ୍କା, ତାପରେ 5 ଟଙ୍କା, ତାପରେ 10 ଟଙ୍କା, ତାପରେ 15 ଟଙ୍କା ଅଛି। 7-8 ବର୍ଷ ହେଲା ତ ଚାଲିଛି ଆଉ।
ଲୋକ 15 ଟଙ୍କାରେ ଘୁଗୁନି ଖାଇକି କେମିତି ଲାଗୁଛି ଆଉ କଣ କୁହନ୍ତି ଆପଣ?
ଖୁସି ଅଛନ୍ତି ସମସ୍ତେ, ଖୁସି। ହଁ, କ'ଣ କହିବେନି ତ, ଖାଇ କଥା ଆସା ହଉଛି, ଭଲ କଥା ଆସା ହଉଛି।
ଆପଣ ଏଠି ଖୋଲା ବସୁଛନ୍ତି, ଛତା ଫତା ନାହିଁ, ବର୍ଷା ଶୀତ ଖରା ଯାହା ବି ଆପଣ କଣ?
ନହେଲେ ଛତା ଟାଣେ, ଏବେ ଛତା ଦରକାର ପଡୁନି।
ଶୀତ ଦିନରେ ଶୀତ ଲାଗୁନି?
ଶୀତ କ'ଣ ଲାଗିବ, କର୍ମ କଲେ ଶୀତ କ'ଣ କିଛି ଜଣା ପଡ଼ିବନି।
ଆଉ ଖରା କାଟୁନି?
ଆଉ ଖରା ବେଳେ ମୁଁ ଆସୁନି ତ।
ସନ୍ଧ୍ୟା ବେଳେ ଆସ।
ସନ୍ଧ୍ୟାବେଳେ ଆସନ୍ତି, ଦ୍ୱିପହରେ ତିଆରି କରିବି, ତାପରେ ଆସିବି। ଲୋକଙ୍କ କଥା ବୁଝିବା, ଲୋକଙ୍କ ସାଥିରେ ଟିକେ ଭଲ କଥା ହେବା, ଖାଇବାକୁ ଦେବା, ସେମାନେ ପଇସା ଦେଉଛନ୍ତି, ଖାଉଛନ୍ତି, ଖୁସି କଥା ହେଉଛୁ, ଏମିତି ଚାଲିଛି ଆଉ କ'ଣ।
ମାଉସୀ କୁହନ୍ତିନି କାମ ଛାଡ଼ିଦିଅ, ଘରେ ପଳେଇ ଆସ, ବୟସ ହେଲାଣି?
ନା ନା, ସିଏ କିଛି କହିବନି। ନା, ସିଏ କିଛି କହିବନି, କେହି ସପୋର୍ଟ କରନ୍ତିନି ଏଥିରେ। ଏଥିରେ ଏଇ ବୋହୂ ଟିକେ ସପୋର୍ଟ କରେ, ଏଇ ଆଗରୁ ମାଉସୀ ସପୋର୍ଟ କରେ, ଅଦା ଫଦା କାଟିଦେବ, ଧନିଆ ଫନିଆ କାଟିଦେବ, ଏସବୁ କରନ୍ତି। ଆଉ ନା ନା, ମୁଁ ଏବେ ଦୋକାନ ଟିକେ କରୁଛି। ଆଗେ ଘରେ ତିଆରି କରୁଥିଲି, ଏବେ ଦୋକାନଟି ତିଆରି କରୁଛି। ଏ ଦୋକାନଟି ସବୁ ଆସିକି ଭିଡ଼ିଓ କରିକି ନେଇକି ଯାଉଛନ୍ତି, ଦେଖୁଛନ୍ତି ଏଠି ଘୁଗୁନି ତିଆରି ହେଉଛି, ଏମିତି ହେଉଛି, ସେମିତି ହେଉଛି। ଆଉ ହଁ, ଖୁସି ହବ ତ, ଖୁସି ତ ହବ।
ଖୁସି ଲାଗେ
ସେମାନଙ୍କ ସହିତ ଭଲ କଥାଭାଷା ହେଲେ ଟିକେ ଖୁସି ଲାଗେ ଆଉ ପିଲାମାନେ।
ଲୋକଙ୍କ ସହିତ ସମ୍ପର୍କ ବନେଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ।
ହଁ, ଇଏ କଥା ଖୁସି ଖୁସି। ଆରେ ସେମିତି କିଛି ମୋର ଇଏ ନାହିଁ। ଲୋକଙ୍କର ଇଚ୍ଛା ହେଲେ ସିଏ ଯେତେବେଳେ କହିବେ ବଢ଼ିଲା ବଢ଼ିଲା, ବଢ଼େଇବେ, ବଢ଼ିଲେ ସେମାନେ ଦେବେ, ମୁଁ ଆଣିବି, କ'ଣ ହେଲା ଓ ତାଙ୍କରି ପଇସାରେ ଘୁଗୁନି ତିଆରି ହେବ, ଖାଇବାକୁ ଦେବି, ଏସବୁ କରି ଆଉ କ'ଣ।
ଭାଇ ଆସନ୍ତି, ମାନେ ଆପଣଙ୍କ ପୁଅ
ସିଏ ନାଇଁ ମୁଁ ସେମିତି କେତେବେଳେ ସେ ଆସିବ, ଏ ଆସିବ ବୁଲିକି ତାର ସେ ପଳେଇବ, ତାର କାମ କିଛି ନାହିଁ ଏଠି। ସିଏ
କେବେ କୁହନ୍ତିନି ବାପା ଦୋକାନ କରନି, ରାସ୍ତା କଡ଼ରେ କାହିଁ?
ନାଇଁ ନାଇଁ, ସିଏ କିଛି କହିବାର ନାହିଁ। ସିଏ କ'ଣ, ହଁ, ସିଏ ସପୋର୍ଟ କରନ୍ତି, କରନ୍ତି ସପୋର୍ଟ। କେହି କହିବେନି ପଇସା ରୋଜଗାର କରିକି ତାଙ୍କୁ ବୁଝିଲେ ନେଇଯିବ, ଖାଇବେନି। ଆଚ୍ଛା ହଉ ଠିକ, ବୁଝିଲେ କି ପଇସା ପାଇଁ ତାଙ୍କର କୋଉ ପୁଅ କହିଲା ବାପା ବସିକି ଖା ବୋଲି? ଆଁ କହିଲ କେବେ କହିବି ଯେ ବସିକି ଖା ବୋଲି? ଏ ଚାଲିଛି ଚାଲିଛି ତ ଚାଲିଛି।
ହଁ, ମଉସାଙ୍କ ଘୁଗୁନି ବହୁତ ଟେଷ୍ଟଫୁଲ୍। ସେପଟେ ସେ ଦୋକାନ କଲାବେଳେ ଆମେ ଖାଉଥିଲୁ, ପୁଣି ଏପଟକୁ ଆସିଲେଣି। ଆମେ ସବୁବେଳେ 4ଟା ବେଳେ ଆସୁ, 3-4 ଜଣ ସାଙ୍ଗ ହେଇକି ଆମେ ସବୁ ଖାଉ। ବହୁତ ଟେଷ୍ଟ, ବହୁତ ଭଲ। ହଁ, ବିନା ପିଆଜ ରସୁଣରେ ବହୁତ ସୁନ୍ଦର କରୁଛନ୍ତି, ଖାଉଛୁ ଆମେ। ହଁ, ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ଆମେ ସବୁବେଳେ ଆସି ଖାଉ। ହଁ, ଆମେ ଖାଇଲୁଣୁ ବର୍ଷେ ପାଖାପାଖି ହେଲାଣି। ସେପଟେ ଖାଉଥିଲୁ, ମଉସା ଏପଟକୁ ପଳେଇ ଆସିଲେ, ତଥାପି ଆମେ ସେଠି ଖାଉଛୁ। ଏବେ ଦେଖିଲୁ ମଉସା ବି ବହୁତ ଭଲ, ତାଙ୍କ କଥା ବି ବହୁତ ଭଲ। ହଁ, ବ୍ୟବହାର ବହୁତ ଭଲ, ସେଥିପାଇଁ ତ ଏତେ ଲୋକ ଖାଉଛନ୍ତି। ତାଙ୍କ ହାତ ତିଆରି ଘୁଗୁନି ବହୁତ ବଢ଼ିଆ।
ଭଲ ଟେଷ୍ଟ ଲାଗୁଛି। ଗୋଟେ ଏଇନା 15 ଟଙ୍କା। ଆଜ୍ଞା, ମାନେ ଆମେ ତ ଠାକୁରଙ୍କ ଦୀକ୍ଷିତ, ଆଉ ସେଥିପାଇଁ ଆମେ ବିନା ପିଆଜ ରସୁଣ ଖାଉଛୁ। କିନ୍ତୁ ସବୁଆଡ଼େ ମିଳେନି, ଯାହା ମିଳୁଛି ବହୁତ ଟେଷ୍ଟ ବି ଲାଗୁଛି। ଆଉ ମଉସା ବି ଭଲ କରିକି ଦିଅନ୍ତି, ଆଉ ଖଟା ପକେଇକି ଇଏ ପକେଇକି ଭଲ କରିକି ଦିଅନ୍ତି। ସେଥିପାଇଁ ଆମେ ଏତେ ଦୂର ଆସୁଛୁ। ପ୍ରାୟ 4-5 ବର୍ଷ ହେବ ଆସୁଛୁ ମୁଁ, 4-5 ବର୍ଷ ହେବ। ହଁ, କଣ୍ଟିନ୍ୟୁସଲି ସବୁବେଳେ ରେଗୁଲାର ନାହିଁ, କେତେ ଏବେ ଗଲା ଟାଇମ୍ରେ। ନା, ସେଇଟା ଗୋଟେ ନାହିଁ, ଗୋଟେ ଟେଷ୍ଟ ଲାଗୁଛି, ଆଉ ଗୋଟେ ଭଲ ପାଇବା ଜିନିଷଟା ଗୋଟେ ଅଛି ମୋ ସହିତ। ଆସିଲେ ଟିକେ କଥାବାର୍ତ୍ତା ହେଇଯାଉ, ସେଇ ଜିନିଷଟା ଆଉ।
ଘୁଗୁନି ବିକ୍ରି କରିବାରେ ତାଙ୍କୁ ଯେତେ ମଜା ଆସୁନି, ଲୋକମାନଙ୍କ ସହିତ ସମ୍ପର୍କ ଗଢ଼ିବାରେ ସେତିକି ମଜା ଆସୁଛି। ଜଣେ ମଉସା ବିନା ପିଆଜ ରସୁଣରେ ଯେତେବେଳେ ଘୁଗୁନି ବିକ୍ରି କରୁଛନ୍ତି, ଅନେକ ଲୋକ ଆସି ତାଙ୍କ ପାଖରେ ଭିଡ଼ ଜମାଉଛନ୍ତି ଆଉ କେବଳ ଘୁଗୁନି ଖାଉଛନ୍ତି। ଶୀତଦିନ ସନ୍ଧ୍ୟାରେ ଆପଣଙ୍କୁ ଯଦି ମନେ ହେଉଛି ଗରମ ଘୁଗୁନି ଟିକେ ଖାଇବା ପାଇଁ, ଏଇଠିକି ଆସନ୍ତୁ, ସିଆରପି ର ବସଷ୍ଟାଣ୍ଡ ପାଖରେ ଥିବା ମଉସାଙ୍କ ଘୁଗୁନି ଦୋକାନରେ ପହଞ୍ଚନ୍ତୁ ଆଉ 15 ଟଙ୍କାରେ ବହୁତ ହି ଟେଷ୍ଟି ଘୁଗୁନି ଖାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।